ଗଣପତି ବାପ୍ପା ମୋରିଆ। ତ ସାଙ୍ଗମାନେ, ଏଠି ମୋ ପାଖି ସ୍କୁଲର ତାଙ୍କ ଦିଦି, ସାର୍, ତାଙ୍କ ହେଡ଼ମିଷ୍ଟ୍ରେସ୍ ଗଣପତି ବାପାଙ୍କ ତାଙ୍କର ମୂର୍ତ୍ତି, ତାଙ୍କ ଡେକୋରେସନ୍ ସବୁ କିଛି ଲଗେଇ ଦେଇଛି, କାହିଁକିନା ମୋ ପାଖିର ଗୋଟେ ଜିଦ୍ ଯେ ଆପଣମାନଙ୍କୁ ତା ସ୍କୁଲକୁ ସେ ଦେଖେଇବ। ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଗଣେଶ ପୂଜା ଉପଲକ୍ଷେ ସବୁ ପିଲାମାନଙ୍କୁ ବହୁତ ସାରା ଅଭିନନ୍ଦନ। ଗଣେଶ ଠାକୁର ସମସ୍ତଙ୍କ ସଦ୍ବୁଦ୍ଧି ଦିଅନ୍ତୁ, ସମସ୍ତେ ଭଲରେ ଭଲରେ ଗଣେଶ ପୂଜା ପାଳନ କର ଖୁସିରେ ଖୁସିରେ। ତ ସବୁ ପିଲାମାନେ ମୋ ଝିଅ ଭଳି ତ ଶୀଘ୍ର ଉଠି ସାରିଥିବେ। ମୋ ଝିଅର ମେହେନ୍ଦି କେମିତି ହେଇଛି କମେଣ୍ଟରେ କହିବେ। ତା ମୋ ଝିଅ ପାଇଁ ତାର ସବୁ ଜିନିଷ ରେଡ଼ି କରିଦେଇଛି, ରାତିରେ ହିଁ କରିଦେଇଥିଲି ତାର ଡ୍ରେସ୍, ତା ଚୁଡ଼ି, ତା ସେଣ୍ଟ, ନେଲପଲିସ୍ ସବୁ। ତ ବାପ ଝିଅ ଖାଇକି ଯିବା ପାଇଁ ମୁଁ ଚୁଡ଼ା କଦଳୀ ଚିନିଟି ଗୋଳେଇ ଦେବି, କାହିଁକିନା ମୋ ଝିଅ ଟିକେ ଉପାସ ରହିପାରେନି, ତା ବାପା ବି। ତ ଆଜି ନାନୀ ଆସିନାହାନ୍ତି, ତ କାମ ଦାମ କରିବି, କିନ୍ତୁ ଆଗେ ବାପ ଝିଅକୁ ପଠାଇଦେବି, ତାପରେ ଝିଅକୁ ସଜ କରିବି, ଝିଅ ମଥା ଧୋଇଦେବି। ତ ବହୁତ କାମ ସକାଳେ ଆଜି। ତାରି ଭିତରେ ମୁଁ ଖାଲି ଚୁଡ଼ା କଦଳୀ ଟିକେ ଗୋଳେଇ ଦେଲି, ତାପରେ ଝିଅକୁ ମୁଁ ରେଡ଼ି କରିକି ପଠାଇଦେବି। ତା ବାପା ବି ବାହାରି ସାରିଲେଣି। ବାପ ଝିଅର ତାଙ୍କର ନୂଆ। ଗୁଡ଼୍ ମର୍ଣ୍ଣିଂ କର। ହଁ, ଚାହିଁଲ।
Good morning.
Happy Ganesh ପୂଜା କହ।
ହ୍ୟାପି ଗଣେଶ ପୂଜା।
ପାଖି କେମିତି ଲାଗୁଛି କହିବେ ଦେଖିବା। ବାରିଆ ନା ଭାରିଆ ଭାରିଆ। ପାଖି ବହି ପୁରା ରେଡ଼ି, ତା ଫୁଲ ନେଇକି ଯାଉଛି। ତ ନଡ଼ିଆ?
ନଡ଼ିଆ ନେବି।
ହଉ, ଠିକ୍ ଅଛି। ଆଉ
ଆମ ପୂଜାରେ ମୁଁ ସବୁ ନଡ଼ିଆ ନେଇକି ଯିବି। ଏଇଟା ପୁଅଙ୍କ ପୂଜା, ମୁଁ କାହିଁ ନଡ଼ିଆ?
ପୁଅ ହଉ, ସରସ୍ୱତୀ ପୂଜା ନେବୁ ନା, ମାନେ ଝିଅମାନଙ୍କର ନା। ଆଚ୍ଛା, ପାଖିର ଡ୍ରେସ୍ କେମିତି ଲାଗୁଛି? ଲିପଷ୍ଟିକ୍ ଲଗେଇଛି ମୋ ଝିଅ, ମୁଣ୍ଡ ଧୋଇଛି ନା। ହଉ, ଆଉ ବାପାଙ୍କର ବି ନୂଆ। ବାପ ଝିଅ ପୁରା ରେଡ଼ି ହେଇଗଲେଣି। କାଲା ଚଷମା ସବୁ କାଲା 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 କାଲା। ପାଖିର ସବୁ ରେଡ଼୍ ରେଡ଼୍, ଖାଲି ତା ହେଡ଼୍ କ୍ଲିପ୍ଟା ରେଡ଼୍ ହେଲାନି। ବେଡ଼ ଯା।
ଦିଅ।
ଟାଟା, ବାଏ ବାଏ। ବଦମାସି ହବୁନି ଧନ। ଭୋକ ଲାଗିଲେ ବାପା କହିବୁ, ଦୋକାନରୁ କିଣିକି ଦେବେ।
ଭୋକ ଲାଗିବ ନାଇଁ?
ମୁଲା ଭୋକ ଲାଗୁନା ଛୁଆମାନଙ୍କୁ। ଟାଟା। ସିଏ ତ ତାଙ୍କର ଚାଲିଗଲେ ପୂଜାକୁ, ଆମେ ଯିବା କାମ କରିବାକୁ। ଆଉ ଦେଖନ୍ତୁ, ପାଖି ସ୍କୁଲରୁ ଆସିସାରିଲାଣି। ତା ହାତର କେତେ ସୁନ୍ଦର ପୁରା ପାଚି ଯାଇଛି। ଆମ ପାଖି ନାଁ ଲେଖା ହେଇଛି ଦେଖନ୍ତୁ, ଗାର୍ଗୀ। ତା ନାଁ ଗାର୍ଗୀ ଗରିମା ସାହୁ।
ଏଇଠି ବି।
ହଁ, ଏଠି ପାଖି ବି ଲେଖା ହେଇଛି। ବଢ଼ିଆ ହେଇଛି ନା? ଦେଖିଲେ ନା ପାଖିର ତା ମେହେନ୍ଦି କେମିତିକା ପାଚି ହେଇଛି? ତ ସକାଳେ ଆଜି ଉଠି ପଡ଼ିଲା ବେଳକୁ ତ ମୋତେ କହିଲା, ବୋଉ, ମୋ ମେହେନ୍ଦି ଦେଖା, ମୋ ମେହେନ୍ଦି ଦେଖା। ତ ରାତିର କାଲି ପୁରା କରିକି ଶୋଇଥିଲୁ, ତ ଭଲ ପାଚିଛି ନା ମେହେନ୍ଦି? ଭଲ ହେଲେ କାଳେ କୁହନ୍ତି ସ୍ୱାମୀମାନେ ଭଲ ପାଆନ୍ତି, ଭଲ ସ୍ୱାମୀ ମିଳେ। ହସୁଛୁ। ଆଉ ତ ସବୁ କାମ ଦାମ ସାରି, ନାନୀ ଆସିନଥିଲେ, ସବୁ କାମ ଦାମ ସାରି ରନ୍ଧାବଢ଼ା କରି ଦ୍ୱିପହରେ ଆଜି କିଛି ସେମିତି କରିନଥିଲି, ସେଇଥିପାଇଁ ଭିଡ଼ିଓ ଦେଖିଲିନି। ଡାଲି କରିଥିଲି ଆଉ ବାଇଗଣ ଭଜା ଆଉ କଲରା ଆଳୁ ଭଜା। ପାମ୍ପଡ଼ ଏକା ବି ନାହିଁ, ନହେଲେ ପାମ୍ପଡ଼ କରିଥାନ୍ତି। ଆଉ ଏମିତି ଖିଆ ଦିଆ। ତ ପାଖି ତ ଆସିସାରିଲାଣି, ତା ବାପା ବାହାରି ଗଲେଣି କେଇଠିକି ନା ହସ୍ପିଟାଲ ଯାଇଛନ୍ତି ବାପାଙ୍କ ପାଇଁ ଔଷଧ ଆଣିତେ। ହସ୍ପିଟାଲ ମାନେ କଟକରୁ ଜଣେ ଡକ୍ଟର ଆସନ୍ତି, ଯିଏକି ମୋ ଶ୍ୱଶୁରକୁ ଦେଖନ୍ତି। ତ ବାପାଙ୍କର ଅବସ୍ଥା, ଏଇ ଜିନିଷଟା ଯଦି 4ଟା ବେଳେ କେବେ କି କାଲି ଆଉ ଗୋଟେ ଭିଡ଼ିଓ ଦେଖି, ଏଇ ଜିନିଷଟା ପୁରା ଏତେ ଉଞ୍ଚା ହେଇଗଲାଣି, କାହିଁକି ହେଉଛି ଆମେ ଜାଣିନେ। ନୂଆ ଚୁଡ଼ି ଦେଖନ୍ତୁ।
ମୋର ବି ଚୁଡ଼ି ଦେଖ।
ନୂଆ ଚୁଡ଼ି ମାନେ ନୂଆ ନୁହଁ। ରହ ରହ ଧନ, ତୁ ଡ୍ରେସ୍ ପିନ୍ଧିନୁ କିଛି, ଖାଲି ଗେଞ୍ଜି ପିନ୍ଧିକି ବସିଛି। ଦେଖେଇବି ନା ତ?
ଚୁଡ଼ିଟା ଦେଖ।
ରହ, ପାଖିରେ ଚୁଡ଼ି କାଢ଼ୁଥିଲି ନା, ଆଉ ଡାଲି ଖାଇଦେଇଛି, ଏସିଡ଼ ରକ ଲାଗୁଛି ଖାଲି ମୋତେ। ତ ପାଖିରେ ଚୁଡ଼ି କାଢ଼ୁଥିଲି, ତ ମୁଁ ଚୁଡ଼ି ଗୁଡ଼ା ଦେଖିଲି, ମୁଁ କହିଲି ଆଜି ତାହେଲେ ଚେଞ୍ଜ କରିଦେବା, ସେଥିପାଇଁ ପିନ୍ଧି ପକେଇଲି। ତ ସାଙ୍ଗମାନେ, ମୁଁ ଭିଡ଼ିଓ କାହିଁକି ଏବେ କଲି? ମୁଁ ଭାବୁଥିଲି ଏଣ୍ଡିଙ୍ଗ କରିବି, କେତେବେଳେ କରିବି, 4ଟା ବେଳେ ପାଖାପାଖି କରିବି, ଟିକେ ରେଷ୍ଟ ନେବି। କିନ୍ତୁ ଏ ପିଲାମାନଙ୍କ ସବୁ ରାସ୍ତାଘାଟ ଯାଉଛନ୍ତି। ମୋ ଝିଅ ପୁଅ, ଆମ ବେଳର ପୂଜା ଅଲଗା ଥିଲା। ମୋ କଥାରେ ଏକମତ ହେବେ ନା ହେବେନି କୁହନ୍ତୁ? ଆମ ବେଳ ପୂଜା ଅଲଗା ଥିଲା, କାହିଁକି ନା ମୁଁ ମୋ କଥା କହିବି ସାଙ୍ଗମାନେ। ମୁଁ ପ୍ରଥମରୁ ଆମର ସପ୍ତମ, ସେତେବେଳେ ତ ଅଷ୍ଟମ ଥିଲାନି, ସପ୍ତମ ପର୍ଯ୍ୟନ୍ତ ଆମର କ'ଣ କୁହନ୍ତୁ ନା ଇଟା ଘର, ତଳ ମାଟି। ତ ଆମେ କ'ଣ କରୁଥିଲୁ ପୂଜା ଆଗ ଦିନ, ମଜା ଲାଗିବ ଶୁଣିଲେ ଆପଣଙ୍କୁ ମୋ ପୂଜା, ମାନେ ମୋ ଛୋଟବେଳର ପୂଜା କଥା ମୁଁ କହୁଛି।
ତ ହାତ ବଥା କରୁଛି, ଟ୍ରାଇପଡ଼ଟା ତଳେ ରହିଗଲା, କେତେ ଏପଟ ସେପଟ କରି। ତ ମୁଁ କ'ଣ କରିତେ, ଆମେ କ'ଣ କରୁଥିଲୁ ଝିଅମାନେ, ପୁଅମାନଙ୍କର ଥିଲା ଆମ୍ବ ପତ୍ର ସବୁ ତୋଳିକି ଆଣିବେ ଆଉ ପତାକା ଲଗାଇବେ, କାଟିବେ, ପତାକା ଲଗାଇବେ। ସାର୍ମାନେ ପତାକା କାଟି ଦେଉଥିଲେ, ଏ ପୁଅମାନେ ସବୁ ତାକୁ ଯୋଡ଼ିକି ଲଗାଉଥିଲେ ଦଉଡ଼ି ଖାଞ୍ଚିକି। ଏବେ ତ କେତେ ଡିଜାଇନ୍ର ସବୁ ବାହାରୁଛି, କିଣାକୁଣି କରତେ ନା ତିଆରି କରତେ ନାହିଁ, କିଣାକୁଣି କରିଦେଲ, ଆଣିକି ଲଗେଇଦେଲ, ଖାଞ୍ଚିଦେଲ। ଆମ ବେଳେ ଏଇଟା ହେଉଥିଲା। ଆଉ କ'ଣ କ'ଣ ଦେବଦାରୁ ପତ୍ର, ଆଉ କ'ଣ ନିମ ପତ୍ର, ସେ ନିମ୍ବ ପତ୍ରକୁ ଅଠା ପେଷ୍ଟ କରି କାଗଜରେ ସବୁ ଲଗାଉଥିଲେ କାନ୍ଥରେ। ଆଉ କ'ଣ କରୁଥିଲେ ନା, କେତେ ସୁନ୍ଦର ସବୁ ହାତରେ ତିଆରି କରୁଥିଲେ, କିଏ ଯେତେ ଡିଜାଇନ୍। ଆମ ଝିଅମାନଙ୍କ କଥା ସାଙ୍ଗମାନେ କହିବି ତ, ଆମେ କ'ଣ କରୁଥିଲୁ, ଗୋବର ଆଣିବା, ଲିପିବା। କେଉଁଠୁ ଗୋବର ଆଣିବା? ଆମେ ବିଲକୁ ଯିବା। ଆମ ସ୍କୁଲ ପଛରେ ବିଲ ଥିଲା। ମାନେ ମୁଁ ସପ୍ତମ ଝିଅ ବି କନଷ୍ଟାଣ୍ଟ ହେଇକି ସବୁ ଶୁଣୁଛି, ଶୁଣୁ, ତୁ କେବେ ଶୁଣୁନଥିଲୁ। ତ ଆମେ ଝିଅ ଯିବା, ଚାରି ପାଞ୍ଚ ଜଣ ଯିବା, ତମେ ଏଠି ଖରକା ଫରକା କର, ଗ୍ରୁପ୍ କରିଦେବା, ଆମେ ଚାରି ପାଞ୍ଚ ଜଣ ଝିଅ ଯିବା। ଯାଇକି ସିଏ କ'ଣ ସବୁ ଗୋରୁ କ'ଣ ସାଙ୍ଗେ ସାଙ୍ଗେ ଗୋବର ଦେଇଥିବେ ନା, ଝାଡ଼ା ଫେରିଥିବେ ନା। ତ ମା ଆମେ ପିଟି ପିଟିକା ଆକୁ ଟିକେ ପିଟୁଥିବା ବାଡ଼ରେ, ତାକୁ ଟିକେ ପିଟୁଥିବା, ଇଏ ଟିକିଏ ଗୋବର ଖସା, ଆମେ ନେଇକି ଯିବା। ମଜା ମାନେ ସାଙ୍ଗମାନେ, ଗୋଟେ ଇନସିଡେଣ୍ଟ, ମାନେ ଏଗୁଡ଼ା ଗୋଟେ ଗୋଟେ ଇନସିଡେଣ୍ଟ ମନେ ପଡ଼ିଯାଏ। ଆଉ ଆମର ସେତେବେଳେ ଆମର କ'ଣ କରୁଥିଲୁ କୁହନ୍ତୁ ନା, ଆମେ ଠାକୁରକୁ ବସାଉଥିଲୁ, ଆମର ବେଞ୍ଚ ଡେସ୍କ ସବୁ ଥିଲା, ବଡ଼ ବଡ଼ କରିକି ବେଞ୍ଚ ଡେସ୍କ ସଜେଇ ଦେଉଥିଲୁ। ତାହେଲେ ଠାକୁରଙ୍କୁ କେଉଁଠି ବସେଇବୁ? ଗୋଟେ ବଡ଼ ଟେବୁଲ୍ ବସା ହେଉଥିଲା। ତାପରେ ଦଉଡ଼ିର ଖଞ୍ଚା ହେଉଥିଲା ପୁରା ଘରେ, ପୁରା ଠାକୁରଙ୍କ ପାଖରୁ ବାଉଁଶକୁ ବତା ଚିରା ହେଉଥିଲା। ଚିରା ହେଇକି ସେଇ ଟେବୁଲ୍ର ତା ଚାରିଟାରେ ବଡ଼ ବଡ଼ କରି ବାନ୍ଧି ଏପଟ ସେପଟ ସେପଟ ଖଟ ବାଡ଼ା ଭଳିଆ ବନ୍ଧା ହେଉଥିଲା। ତାପରେ ସେଇଥିରୁ ଆମେ ସୂତା ବାନ୍ଧୁଥିଲେ, ସେଇଥିରେ ଗୋଟେ ଆମ୍ବ ପତ୍ରକୁ ଗଳେଇ ଦେଇକି ଏମିତି କରିବୁ। ତାପରେ ହେଉଛି ଗୋଟେ ପତାକା, ସବୁ କଲରିଂ ସେମିତି ଲଗା ହେଉଥିଲା। ଆଉ ପଛ ସାଜିବା ଆଗରେ କ'ଣ, ସମସ୍ତଙ୍କର ନୂଆ ନୂଆ ଶାଢ଼ୀ ସବୁ ଯିବ। କିଏ କାହା ମା ପାଖରେ ସବୁ ଶାଢ଼ୀ ରଖିଥିବେ, କାହା ମା କିଏ ପିନ୍ଧୁଛନ୍ତି, ସବୁ ନୂଆ ନୂଆ ଦେଖେଇବା ପାଇଁ ସମସ୍ତେ ଶାଢ଼ୀ ଆଣିବେ ନୂଆ ନୂଆ।
ଝିଅ ଛୁଆମାନେ ପିନ୍ଧିବେ?
ପିନ୍ଧିବେ କାହିଁକି? ସେଟା ଠାକୁର ପଛର ସଜା ହେବ ତ ସ୍କ୍ରିନ୍ ଟଣା। ଏବେ ତ ସବୁ ମଡ଼ର୍ଣ୍ଣ ହେଇଗଲାଣି ନା। ତ ସେତେବେଳେ 25-30 ବର୍ଷ କଥା କହୁଛି ସାଙ୍ଗମାନେ, ତ ସେଇ ସମୟରେ ଏମିତି ହେଉଥିଲା। ଆମେ ସବୁ ଖାଞ୍ଚୁଥିଲେ ତାକୁ, ସବୁ ସେଫ୍ଟି ପିନ୍ ଲଗେଇ ଦଉଡ଼ି ଖାଞ୍ଚିକି ସବୁ ଚିରି ପକେଇଥିବା ସବୁ ସୁତୁଲିରେ ବାନ୍ଧିକି ତ ପଛରେ ସବୁ ଟଙ୍ଗା ହେଉଥିଲା। ସେତେବେଳର ପୂଜା ଗୋଟେ ଅଲଗା ଥିଲା। ମାନେ ଏବେ ତ ପିଲାମାନେ ମୋବାଇଲ ନେଇକି ଯାଉଛନ୍ତି ପୂଜାକୁ, ଆଉ ପୁଅ ଝିଅ ତ ଯାହା ହେଉଛନ୍ତି ଛାଡ଼ନ୍ତୁ, ଆଉ ମୋବାଇଲ ନେଇକି ଯାଉ। ସେତେବେଳେ ଆମର ଏଗୁଡ଼ା କିଛି ବି ଥିଲାନି, ନର୍ମାଲ ଜିନ୍ଦଗି, ଆଉ ଭୋଗ ଖାଅ, ପୁରୀ ତରକାରୀ ଖାଅ। 2 ଦିନ ଆଗରୁ ସାର୍ଙ୍କୁ ଆମେ ପୁରା ଛାନିଆ କରିଦେବା, ଏଟା କିଣା ହେବ ସାର୍, ସେଟା କିଣାଯିବ, ସେଟା କିଣାଯିବ, ଏଟା ଆସିବ ପୂଜା। ଆଉ ଝିଅମାନଙ୍କର ତ ଜାଣିଛନ୍ତି, କିଏ କ'ଣ ସଜ ହେଲା, କେଇଠି କ'ଣ ମାରିଲା, ତା କାହା ଡ୍ରେସ୍ କେମିତିକା, ମା ସେ କେଉଁ ଟିକିଲି ପିନ୍ଧିଥିଲା, ତା ଚୁଡ଼ି ବଢ଼ିଆ, ପଚାରି ହେଉନଥିବ। କାହିଁକିନା ତାକୁ ଯଦି ପଚାରିଦେଲୁ ସେଠି ଫୁଲେଇ ହେବ ନା, ମୁଁ ନା ଏଠୁ ଆଣିଥିଲି, ସେ ହୁଅନ୍ତି ନା। ମାନେ ଝିଅମାନେ, ମୋ ଝିଅ ବି ହୁଏ ତ ମୁଁ ଦେଖିବି ସବୁ ଝିଅମାନଙ୍କର ବାଗ ତ ଖାଇବୁ ନା ମାଡ଼, ତ ସବୁ ଝିଅମାନଙ୍କର ବାଗ, ତେଣୁ ପଚାରି ହେବନି। ତା ପରଦିନ 2-3 ଦିନ ଗଲା, ତୁ ସେ ଚୁଡ଼ିଟା ପିନ୍ଧୁ, ହଁ ମୋ ବାପା ଆଣିଥିଲେ କି, ସେ ଯଦି 5 ଟଙ୍କା ଜିନିଷ 8 ଟଙ୍କା କହିବେ। ତ ଏମିତିକା ଆମ ବେଳର ପୂଜା ଥିଲା ଆମର। ସେତେବେଳେ ଆମ ପିଲାମାନଙ୍କର ବି ଆମର ଶିକ୍ଷକମାନଙ୍କ ପ୍ରତି ଟିକେ ଅଧିକା ଭକ୍ତି ଥିଲା, ଟିକେ ଡର ଥିଲା। ଏବେକ ପିଲାମାନଙ୍କର ଡର ହିଁ ନାହିଁ, ଡର ହିଁ ନାହିଁ। ମୋ ପିଲା କଥା କହିବି, ମୋ ପୁଅ ବହୁତ ଇନୋସେଣ୍ଟ। ମୋ ପୁଅ ସତ କଥା ବହୁତ ଡରେ। କିନ୍ତୁ ମୋ ଝିଅ ଯେ ବସିଛି ମୋ ଆଗରେ, ତା ବାପା ଆଗରେ ସେ କଥା କହିଦେବ। ତା ବାପା ବି ତ ଟିଚର୍ ନା ତା ସ୍କୁଲରେ। କିନ୍ତୁ ମୋ ପୁଅ ଆଜି ଯାଏଁ ଆମ ରୁମ୍ରେ ଥିଲେ ବି ସିଏ ରହିବନି, ମୋ ପୁଅ ପଳେଇବ। ୟାର କିଛି ନାହିଁ, ବାପା ବୋଉ କଥା ହେଉଛନ୍ତି, ମୁଁ ପଶିଯିବି। ମାନେ ଆଜିକାଲିକା ପିଲାମାନଙ୍କ କଥା କହୁଛି, ଆଡ଼ଭାନ୍ସ ବହୁତ ହେଇଗଲାଣି ଦୁନିଆ। ସମୟ ସମୟ କ'ଣ, ଆମେ ତ ହେଉଛୁ ନା। ତ ସେତେବେଳର ପୂଜା ଆଉ ଏବେର ପୂଜା ଯିଏ କମ୍ପାରିଜନ୍ କରିବ, ସେତେବେଳେ ମଷ୍ଟ, ସେତେବେଳକଟା ମଷ୍ଟ ଭଲ ଥିଲା। ଏବେ ତ ପିଲାମାନେ କାହାରିକି କିଛି ମାନୁନାହାନ୍ତି। ତ ଘର କଥା ଛାଡ଼ନ୍ତୁ, ବୋଉ ସବୁ ପିଲାମାନଙ୍କ କଥା କହୁନି, କିନ୍ତୁ 50% ଉପର ପିଲାମାନେ, ଆପଣମାନେ ଏକମତ ହେବେ। ତ ସେତେବେଳକା ପିନ୍ଧିବା ଷ୍ଟାଇଲ୍, ଏବେକା ପିନ୍ଧିବା ଷ୍ଟାଇଲ୍, ମୋ ଝିଅ ଆସି କହୁଛି, ବୋଉଲୋ ଜିନ୍ସ ପିନ୍ଧୁଛନ୍ତି, ଏଟା ପିନ୍ଧୁଛନ୍ତି, କାହା ପସନ୍ଦ କେମିତିକା, ତ ସମସ୍ତେ ଆଉ ସେମିତିକା ହେଇପାରିବେ ନା। ଆଡ଼ଭାନ୍ସ ହୁଅ, ଏତେ ବି ଆଡ଼ଭାନ୍ସ ହୁଅନି ଯେଉଁଟାକି ଆଖିକୁ ଖରାପ ଦେଖାହେବ। ତ ଏଇ ଟାଇପ୍ର ମୋତେ, ମୁଁ ଯେତେ ପୂଜା ହେଲେ ନା ମୁଁ ଟିକେ ନୂଆ ଲୁଗା ପିନ୍ଧେ। ତ ଘରର ପରିସ୍ଥିତି ବହୁତ ଖରାପ, ସେଥିପାଇଁ ତା ବାପା ଏଇ ବ୍ଲାଉଜଟା ମୋ ପାଇଁ ଆଣିଛନ୍ତି। ଏ ଜାଣନ୍ତି ମୁଁ ଯାହା ବି ହେଇଯାଉ, ମୁଁ ଗୋଟେ ସ୍କୁଲରେ ଥିଲି, 7 ବର୍ଷ ସ୍କୁଲରେ ପ୍ରିନ୍ସିପାଲ୍ ଥିଲି, ପ୍ରାଇଭେଟ୍ ସ୍କୁଲରେ। ତ ମୋ ପିଲାଟି ଦିନରୁ ମୋ ବାପା ବୋଉ ଆଣିଦିଅନ୍ତି, ମୁଁ ବାହା ହେଇସାରିଲା ପରେ ଆ ବାପା ମୋତେ ଆଣିଦିଅନ୍ତି, ଯାହା ବି ହେଇଯାଉ। ତ କାଲି ରାତିରେ ମୋ ପାଖି ପାଇଁ ଆସିଲା। ତ ଦେଖୁଛନ୍ତି କେତେ କମ୍ ଦାମର ଡ୍ରେସ୍ ଆଣିଥିଲେ, କେତେ 200 କେତେ ପଡ଼ିଥିଲା। ମୁଁ କହିଲି ନେଇ ଆସ, ନୂଆ ଛୁଆଟା ଗୋଟେ ପିନ୍ଧିବ, ଛୋଟ ଛୁଆ, ଆଉ ମନ ଦୁଃଖ କରିବ। ଭାଇ ନେଇନାହିଁ, ମାନେ ମୋ ପୁଅ ନେଇନାହିଁ। ମୋ ପୁଅ ମନା କଲା, ମୁଁ ନେମିନି। ମୋ ପୁଅ ସୁନା ମୁଣ୍ଡାଟାଏ, ମନା କଲା। ମୋ ଝିଅ ବି ସୁନା ମୁଣ୍ଡା। ତୁ ବି ତ କହିଛୁ ନା, ତୁ ମୋତେ କିଛି କହିନୁ? ମାନେ ହଁ, ଆଉ ତା ପାଇଁ ନେଇ ଆସିଥିଲେ, ଆଉ ମୋ ପାଇଁ ବ୍ଲାଉଜଟା ଆଣିଥିଲେ।
ମୁଁ କିଛି କହିନି, ବାପା ନିଜ ମନରୁ ଆଣିଛି।
ତ ଏଇ ଶାଢ଼ୀ ସହିତ ପୁରା ମ୍ୟାଚ୍ ହେଇଯାଉଛି। ସେତେବେଳେ ସମୟ ସେତେବେଳେ ଥିଲା, ଏବେ ସେ ସମୟ କେବେ ବି ଫେରିବନି କି ସେ ମନ ବି ଆଉ ନାହିଁ। ପିଲାମାନଙ୍କର ବି ସେ ମନ ନାହିଁ। ପାଠପଢ଼ା ହେଭି ହେଇଗଲାଣି, ଟାଇମ୍ କି ୱେଷ୍ଟ କରିବା ପାଇଁ କାହାରି କି ସମୟ ବି ନାହିଁ। ଟିକେ ବାଧୁଛି ଯେ ପିଲାମାନଙ୍କର ସମସ୍ତଙ୍କ ପ୍ରତି ରେସପେକ୍ଟଟା ପୁରା କମିଯାଉଛି।
ଏତିକି କଥା। ତ ଗଣେଶ ପୂଜା ଉପଲକ୍ଷେ ଲାଷ୍ଟରେ ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ। ସବୁ ପିଲାମାନଙ୍କର ପୂଜା, ଏଟା ପିଲାମାନଙ୍କର ଦିନ, ବହୁତ ଖୁସି ସବୁ ପିଲାମାନେ। ସକାଳୁ ମୋ ଝିଅ 4:30 ପାଖରୁ ଉଠିଲାଣି। ସବୁ ପିଲାମାନେ ଆଜି ବହୁତ ଶୀଘ୍ର ଶୀଘ୍ର ଉଠି ପଡ଼ିଥିବେ, କାହିଁକିନା ପୂଜା ନା। ଆଉ ପାଠ ପଢ଼ା ଥିଲେ ସିନା ତାଙ୍କୁ ଲେଟ୍ କରେ, କିନ୍ତୁ ପୂଜା ଦିନ କହିତେ ପଡ଼ିବନି, ସେମାନେ ଉଠିକି ବାପା ମାଆଙ୍କୁ ଡାକିବେ। ସବୁ ପିଲାମାନଙ୍କର ହୁଏ, ଆମେ ବି ହେଉଥିଲେ, ଆମ ପିଲାମାନେ ବି ହେଉଛନ୍ତି, ତାଙ୍କ ପିଲାମାନେ ବି ହେବେ। ସମସ୍ତେ ଟିକେ ଭକ୍ତି ତାଙ୍କ ମନରେ ଆଣନ୍ତି, ଠାକୁରମାନଙ୍କ ପ୍ରତି ଟିକେ ଭକ୍ତି ରଖନ୍ତି। ଖାଲି ପାଠ ପଢ଼ିଦେଲେ ହେବନି। ତ ସବୁ ପିଲା, କେହି ଯଦି ବି ମୋତେ ଦେଖୁଥିବ, ତ ସବୁ ପିଲା ଟିକେ ଠାକୁର ଆଡ଼କୁ, ଭକ୍ତି ଆଡ଼କୁ ଟିକେ ଯେତେ ସମୟ ପାଠ ପଢ଼ାରେ ଦିଅ ପଛେ, 15-20 ମିନିଟ୍ 24 ଘଣ୍ଟା ମଧ୍ୟରୁ ପ୍ରେୟାର କର, ଆଇଦର ଆଖି ବୁଜିକି ଯାହା ବି ହଉ ଠାକୁରଙ୍କୁ ଟିକେ ଡାକ, କାହିଁକିନା ସବୁ ଜିନିଷ ତାଙ୍କରି ହାତରେ ଅଛି, ସେ ହିଁ ସବୁ କରୁଛନ୍ତି। ତ ତୁମକୁ ସମସ୍ତଙ୍କୁ ସଦ୍ବୁଦ୍ଧି ଭଗବାନ ଦିଅନ୍ତି। ତ ଏତିକି କଥା ଗଣେଶ ପୂଜାର। ମୋ ଝିଅର ପୂଜା ଦେଖିଲେ, ତ ତାଙ୍କର କିଛି ଫଟୋ ଲଗେଇଦେବି ତାଙ୍କ ସ୍କୁଲରେ, ଯାହା ଗୋଟେ ଦୁଇଟା ତା ବାପା ନେଇକି ଆସିଛନ୍ତି, ଟିକେ ଲଗେଇଦେବି। ଆଉ ମୋ ଝିଅର ପୂଜା ଦେଖିଲେ, ମୋ ପିଲାବେଳର ପୂଜା କଥା ଟିକେ ଶୁଣିଲେ। ବେଶୀ କହିଲେ ତ ମୋ ଦିନ ରାତି 24 ଘଣ୍ଟା ମୋ କଥା ସରିବନି। ତ ସେତିକି ଟିକେ ଟିକେ ଶୁଣିଲେ। ଆଉ କ'ଣ କହିବି? ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଟାଟା, ବାଏ।